ମୁନିଙ୍କ ସଙ୍ଗରେ ପଠାଇଦେଲି।
ଏ ରାଜା ଦଶରଥ, ଆରେ ନରରଣ କଲୁ ମୂର୍ଖପଣ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ। ଆରେ ନରରଣ କଲୁ ମୂର୍ଖପଣ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ। ରାମଲକ୍ଷ୍ମଣକୁ ଦବାକୁକହିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ। ଆରେ ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କାଳିମା ବୋଳିଦେଲୁ, କଳଙ୍କ କାଳିମା ବୋଳିଦେଲୁ। ବିଶ୍ୱାମିତ୍ରଙ୍କର ତପ ଫଳକରେ ମାନସ ପଟରୁ ଭୁଲି ଗଲୁ, ମାନସ ପଟରୁ ଭୁଲି ଗଲୁ। ଆରେ ପୂର୍ବେ ହିଁ ବଂଶେ ରାଜା ହରିଶ୍ଚନ୍ଦ୍ର ସତ୍ୟ ରାଜଦାନ ଦେଇଥିଲେ, ସତ୍ୟ ରାଜଦାନ ଦେଇଥିଲେ। ଦକ୍ଷିଣା ନିମନ୍ତେ ପୁତ୍ର ଭାର୍ଯ୍ୟା ବିକି ସଂସାର ରଖିছে ହୋଇଥିଲେ, ସଂସାର ରଖିছে ହୋଇଥିଲେ। ଆରେ ଯାଉଅଛି ଫେରି, ଆରେ ଦଣ୍ଡ ଧାରି, ବାକ୍ୟ ମୋ ଫଳିବ ଏ ଅଞ୍ଚଳେ, ବାକ୍ୟ ମୋ ଫଳିବ ଏ ଅଞ୍ଚଳେ। ଶ୍ରୀରାମ ନଦେଲେ ଧ୍ୱଂସ ହେବ ରାଜ୍ୟ, ଧ୍ୱଂସ ହେବ ରାଜ୍ୟ, ବାକ୍ୟ ପଳେ, ରାଜ୍ୟ ଧ୍ୱଂସ ହେବ ବାକ୍ୟ ପଳେ। ଏ ରାଜା ଦଶରଥ, ତ୍ରିବାର ଶପଥ କରିଛୁ ମୋହର ନିକଟେ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଦେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ବିଶ୍ୱାମିତ୍ରଙ୍କ ବଚନ ଅଗ୍ନି ସମ ହେଲା। ଦଶରଥ ହୃଦବନ ପୋଡ଼ି ପକାଇଲା ଜ୍ଞାନ ହାରି ତଳେ, ଜ୍ଞାନ ହାରି ତଳେ ପଡ଼ିଲେ ରାଜନ ଶୋକାକୁଳେ, ଜ୍ଞାନ ହାରି ତଳେ। 15 ବର୍ଷ ବୟସ ମୋ ରାମଚନ୍ଦ୍ରର, ହୋଇନାହିଁ ଅସ୍ତ୍ର ଶିକ୍ଷା ତାହାକୁ ଗୋଚର, ରାକ୍ଷସଙ୍କ ସଙ୍ଗେ ରଣ, ରାକ୍ଷସଙ୍କ ସଙ୍ଗେ ରଣ କେହ୍ନେ କରିବ ମୋର ଶ୍ରୀରାମ, ରାକ୍ଷସଙ୍କ ସଙ୍ଗେ ରଣ।
ଏ ରାଜା।
ଦଶରଥ, ଯଦି ନ ଦେବୁ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଅଭିଶାପେ ଧ୍ୱଂସ କରିଦେବି।
ଆରେ ରାମ, ତୁ ପୁଣି ଏଠାରେ କାହିଁକି ରେ ଧନ?
ପିତା, ପିତା, ପିତା।
କାହିଁକି ତୁ ଏଠାରେ?